ଆଉ ନାହିଁ କିଛି, ଏ ଘରେ ଆଉ କିଛି ନାହିଁ।
ପାଣି ଆଉ ନାହିଁ ବୋଧେ।
କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘରେ ନିଆଁ ଲାଗିବା ପରେ ଗ୍ରାମର ଲୋକମାନେ ଘଟଣାସ୍ଥଳକୁ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ନିଆଁର ଭୟାବହତା ଅଧିକ ଥିବାରୁ ସେମାନେ ଆୟତ୍ତ କରିପାରିନଥିଲେ। ତେଣୁ ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ କର୍ମଚାରୀମାନେ ଦମକଳ ଗାଡ଼ି ସହିତ ଘଟଣାସ୍ଥଳକୁ ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଦୁଇ ବଖରା ଘର ସମେତ ଘର ଭିତରେ ଥିବା ଲୁଗାପଟା, ଧାନ ଚାଉଳ ଓ ମୂଲ୍ୟବାନ ସାମଗ୍ରୀ ଆଦି ପୋଡ଼ି ପାଉଁଶ ହୋଇଯାଇଥିଲା। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ମୁଣ୍ଡଳା ଗ୍ରାମରେ। ଗ୍ରାମର କମଳାକାନ୍ତ ଶତପଥୀଙ୍କ ଘରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ନିମିଷକ ମଧ୍ୟରେ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ତେଣୁ ଗ୍ରାମର ଲୋକମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ନାଉଗାଁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ କର୍ମଚାରୀମାନେ ଦମକଳ ଗାଡ଼ି ସହିତ ଘଟଣାସ୍ଥଳକୁ ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଦୁଇ ବଖରା ଘର ସମେତ ଘର ଭିତରେ ଥିବା ସବୁ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଆର୍ଆଇ ଘଟଣାସ୍ଥଳକୁ ଆସି ଅଗ୍ନିବିପନ୍ନ ପରିବାରଙ୍କ କ୍ଷୟକ୍ଷତି ଆକଳନ କରିଥିବା ଜଣାପଡ଼ିଛି।
ପାଣି ଆଉ ନାହିଁ ବୋଧେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।